ଆଜି ଭଞ୍ଜନଗର ସହର ମଧ୍ୟରେ ଥିବା ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀରାମ ଓ ସୀତା ମାତାଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାମଙ୍କ ପିତା ହୋଇଛନ୍ତି ଭଞ୍ଜନଗର ସହର ନିବାସୀ ଶଙ୍କର ସୁବୁଦ୍ଧି, ସୀତା ମାତାଙ୍କ ପିତା ହୋଇଛନ୍ତି ଭଞ୍ଜନଗର ପୁରୁଣା ବଜାର ସାହି ନିବାସୀ ବାବୁଜୀ ସେନାପତି। ଭଞ୍ଜନଗର ସହରରେ ବହୁ ପୁରୁଷ ଓ ସ୍ତ୍ରୀ ଲୋକ ସହର ପରିକ୍ରମା କରିବା ପରେ ସ୍ଥାନୀୟ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ବିବାହ ସମ୍ପନ୍ନ ହୋଇଥିଲା। ରାମ ଓ ସୀତା ମାଙ୍କ ପିତାମାତାମାନେ ସହରର ପ୍ରାୟ 2000 ଲୋକଙ୍କ ପାଇଁ ଖରାବେଳେ ଖାଇବା ପାଇଁ ସମସ୍ତ ଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଗୋପବନ୍ଧୁ ମହାପାତ୍ର ଯୋଗ ଦେଇକି ସହର ପରିକ୍ରମାରେ ସହଯୋଗ କରିଥିଲେ। ଗଞ୍ଜାମରୁ ଆମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।